ଗୋପାଳ ଦାସଙ୍କୁ ନେଇ ଏବେ ଆସିଛି ନୂଆ ତଥ୍ୟ। ଗୋପାଳ ଦାସ ଲମ୍ବା ଲମ୍ବା ଛୁଟିରେ ଯାଉଥିଲା, ଆଉ ଯେତେବେଳେ ଛୁଟିରୁ ଫେରୁଥିଲା ଯେଉଁ ସ୍ୱାସ୍ଥ୍ୟଗତ ରିପୋର୍ଟ ଉପରିସ୍ଥ ଅଧିକାରୀଙ୍କୁ ଦେଉଥିଲା ତା ଥିଲା ମାନସିକଗତ। ଆଉ ଏଭଳି ତଥ୍ୟ ରଖିଛନ୍ତି ବିଧାନସଭାରେ ଗୃହ ରାଷ୍ଟ୍ରମନ୍ତ୍ରୀ।
ନବ ଦାସ ହତ୍ୟା ମାମଲାରେ ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ଗୋପାଳର ମେଡିକାଲ ହିଷ୍ଟ୍ରି କହୁଛି ସେ ଥିଲା ମାନସିକ ରୋଗୀ। ମାନସିକ ରୋଗରେ ପୀଡ଼ିତ ଥିଲା ନବ ଦାସଙ୍କ ହତ୍ୟାକାରୀ ଅଭିଯୁକ୍ତ ଗୋପାଳ ଦାସ। ବାଇପୋଲାର ଡିସଅର୍ଡରରେ ପୀଡ଼ିତ ଥିବାରୁ ଏଥିପାଇଁ ଚିକିତ୍ସିତ ମଧ୍ୟ ହୋଇଥିଲା। ପ୍ରଥମେ 60 ଦିନ ଓ ପରେ 119 ଦିନ ବାଇପୋଲାର ଡିସଅର୍ଡର ପାଇଁ ଚିକିତ୍ସିତ ହୋଇଥିଲା। ବିନା ଅନୁମତିରେ ପ୍ରଥମେ ଲମ୍ବା ଛୁଟିରେ ରହୁଥିଲା ଗୋପାଳ, ପରେ ଫେରି ମାନସିକ ରୋଗ ସମ୍ପର୍କିତ ତଥ୍ୟ ଉପରିସ୍ଥ ଅଧିକାରୀଙ୍କୁ ଦେଉଥିଲା। ବିଧାନସଭାରେ ଗୋପାଳ ଦାସର ମାନସିକ ରୋଗ ସମ୍ପର୍କିତ ପ୍ରଶ୍ନରେ ଏହା କହିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା। ଗୋପାଳ ଚାକିରି କାଳରେ 2014 ଫେବୃଆରୀ 3 ତାରିଖରୁ ଏପ୍ରିଲ 3 ତାରିଖ 60 ଦିନ ଛୁଟିରେ ରହିଥିଲେ। ନିଜର ମାନସିକ ରୋଗ ଦର୍ଶାଇବା ସହ ବ୍ରହ୍ମପୁର ଏମ୍କେସିଜିରେ ଚିକିତ୍ସିତ ହେବାର କାଗଜପତ୍ର ଦାଖଲ କରିଥିଲା। ସେ ଦାଖଲ କରିଥିବା ଡାକ୍ତରୀ କାଗଜପତ୍ର ଓ ସୁସ୍ଥତା ପ୍ରମାଣପତ୍ର ଆଧାରରେ ତାଙ୍କ ଇଏଲ୍ ନିୟମିତ କରାଯିବା ସହିତ କାର୍ଯ୍ୟରେ ଯୋଗଦେବା ପାଇଁ ଅନୁମତି ପ୍ରଦାନ କରାଯାଇଥିଲା। ପରେ 2015 ଫେବୃଆରୀ 20 ତାରିଖରୁ 8 ଦିନ ସିଏଲ୍ରେ ଯାଇଥିଲା ଗୋପାଳ। କିନ୍ତୁ ନିର୍ଦ୍ଧାରିତ ଦିନରେ କାର୍ଯ୍ୟରେ ଯୋଗ ନ ଦେଇ 119 ଦିନ ପରେ 2015 ଜୁନ୍ 28 ତାରିଖରେ ଯୋଗ ଦେଇଥିଲା। ଏହି ସମୟକୁ ମଧ୍ୟ ସେ ନିଜର ମାନସିକ ରୋଗ ଦର୍ଶାଇବା ସହ ବ୍ରହ୍ମପୁର ମେଡିକାଲରେ ଚିକିତ୍ସିତ ହେବାର କାଗଜପତ୍ର ଦାଖଲ କରିଥିଲା। ସମସ୍ତ ଛୁଟିକୁ ଇଏଲ୍ ଅନୁମୋଦନ ପାଇଁ ଅନୁରୋଧ କରିଥିଲା। ଦୁଇଥର ଯାକ ଅନଧିକୃତ ଛୁଟିରେ ଥିବାରୁ ଡାକ୍ତରୀ କାଗଜପତ୍ର ସହ ଫିଟନେସ୍ ସାର୍ଟିଫିକେଟ୍ ମଧ୍ୟ ଗୋପାଳ ପ୍ରଦାନ କରିଥିଲା ବୋଲି ଗୃହ ରାଷ୍ଟ୍ରମନ୍ତ୍ରୀ ବିଧାନସଭାରେ କହିଛନ୍ତି। ଗୋପାଳର ମାନସିକ ସ୍ଥିତିକୁ ନେଇ ଅନେକ ଚର୍ଚ୍ଚା ଆଲୋଚନା ହୋଇଛି। ନବଙ୍କ ହତ୍ୟା ପରେ ଗୋପାଳଙ୍କ ପରିବାର ମଧ୍ୟ ସେ ମାନସିକ ରୋଗରେ ପୀଡ଼ିତ ଥିବା କହିଥିଲେ। ଗୋପାଳ ମାନସିକ ଭାବେ ଅସୁସ୍ଥ ଥିବା ନେଇ ମେଡିକାଲ ହିଷ୍ଟ୍ରି ରହିଛି। କ୍ରାଇମବ୍ରାଞ୍ଚ କିନ୍ତୁ ସେ ସୁସ୍ଥ ମାନସିକତା ଭିତରେ ନବକୁ ହତ୍ୟା କରିଥିବା ନେଇ ପ୍ରମାଣ ଯୋଗାଡ଼ କରିବାକୁ ଚାହୁଁଛି। କାରଣ କୋର୍ଟରେ ବିଚାର ବେଳେ ମାନସିକ ସ୍ଥିତିର ଆଳ ଦେଖାଇ ଗୋପାଳ ଖସିଯିବା ସମ୍ଭାବନା ରହିଛି। ସେହି ବାଟ ବନ୍ଦ କରିବାକୁ ଚାହୁଁଥିଲା କ୍ରାଇମବ୍ରାଞ୍ଚ। ମେଡିକାଲ ବୋର୍ଡ ଜରିଆରେ ମାନସିକ ସ୍ୱାସ୍ଥ୍ୟ ଯାଞ୍ଚ ହୋଇଥିଲା। ସେ ମାନସିକ ଭାବେ ସୁସ୍ଥ ଥିବା ମେଡିକାଲ ବୋର୍ଡ ବିଶେଷଜ୍ଞ କହିଥିଲେ। ଏହାକୁ ଆହୁରି ପକ୍କା କରିବା ପାଇଁ ନିମହାନ୍ସରେ ଗୋପାଳର ମାନସିକ ପରୀକ୍ଷା ପାଇଁ କୋର୍ଟରେ ଆବେଦନ କରିଥିଲା କ୍ରାଇମବ୍ରାଞ୍ଚ।
ବିଧାନସଭା ଭିତରେ ଆଉ ବାହାରେ ବିରୋଧୀ ଅନେକ ଯୁକ୍ତି ଆଉ ତର୍କ ରଖୁଛନ୍ତି ଗୋପାଳ ଦାସକୁ ନେଇ। ଆଉ ଅନ୍ୟପଟେ କ୍ରାଇମବ୍ରାଞ୍ଚ ଗୋପାଳ ଦାସ ପାଗଳ ହିସାବରେ ନୁହେଁ, ସୁସ୍ଥ ମାନସିକତାରେ ନବ ଦାସକୁ ହତ୍ୟା କରିଛି, ଏହା ପ୍ରମାଣ କରିବା ପାଇଁ ଲାଗି ପଡ଼ିଛି। ଏପରିକି ମେଡ଼ିକାଲ ବୋର୍ଡ଼ ରିପୋର୍ଟ ଦେବା ପରେ ମଧ୍ୟ ଏହାର ପୋକ୍ତା ପ୍ରମାଣ କରିବା ପାଇଁ ନିମାଂସକୁ ଯିବା ପାଇଁ ଚାହିଁଛି କ୍ରାଇମବ୍ରାଞ୍ଚ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ବିଘ୍ନେଶ୍ୱର ବେହେରାଙ୍କ ସହ ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭି।